ରଙ୍ଗ ଯେମିତି, ସ୍ୱାଦ ବି ସେମିତି। ଆଜି ଆମେ ବନେଇବାକୁ ଯାଉଛେ ପଣସ କଠା ତରକାରୀ, ଯାହା ସାମ୍ନାରେ ନନଭେଜ୍ ମଟନ୍ ଚିକେନ୍ ତରକାରୀ ବି ଫେଲ୍ ମାରିବ। ନମସ୍କାର, ରିଙ୍କିଜ୍ ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପଣସ ତରକାରୀ ତ ବହୁତ ଥର ବନେଇଥାନ୍ତି, କିନ୍ତୁ ଆପଣମାନେ ଥରେ ଏଇ ପ୍ରଣାଳୀରେ ପଣସ ତରକାରୀ ଘରେ ବନାନ୍ତୁ, ଦେଖିବେ ମଟନ୍ ଚିକେନ୍ ତରକାରୀ ଠାରୁ ବି ଏହା ଅଧିକ ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ଦେଖିନେବା ପଣସ ତରକାରୀର ପ୍ରସ୍ତୁତି ପ୍ରଣାଳୀ। ପଣସ ତରକାରୀ ବନେଇବା ପାଇଁ ମୁଁ ଏଠି 700 ଗ୍ରାମର ପଣସକୁ ନେଇଯାଇଛି। ପଣସକୁ ଭଲ ଭାବରେ ଚୋପା ଛଡ଼େଇ ତାକୁ ଧୋଇ ଗୋଟେ ପ୍ରେସର କୁକରରେ ନେଇଯାଇଛି। ଆଉ ସେଥିରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ବଡ଼ ବଡ଼ ଖଣ୍ଡରେ କାଟିକି ନେଇଯାଇଛି। ତାକୁ ମଧ୍ୟ ଆମେ ପ୍ରେସର କୁକରରେ ଦେଇଦେବା। ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ 1.5 କପ୍ ପାଣି। ପାଣି ଦେଇସାରିଲା ପରେ ଆମେ ପ୍ରେସର କୁକରର ଢାଙ୍କୁଣୀକୁ ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିନେବା। ଗୋଟେ ହ୍ୱିସିଲ୍ ଆସିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ମସଲା ପ୍ରିପେୟାର କରିବା ପାଇଁ ମୁଁ ନେଇଛି 1 ଇଞ୍ଚ ଅଦା, 8ରୁ 10 କୁଲା ରସୁଣ, ଗୋଟେ ପିସ୍ ଡାଲଚିନି, ଅଧା ଷ୍ଟାର ଫୁଲ, ଅଧା ବଡ଼ ଅଳେଇଚ, 2ଟି ଲବଙ୍ଗ, 2ରୁ 3ଟି ଗୁଜୁରାତି ଆଉ 7ରୁ 8ଟି ଗୋଲମରିଚ। ସେସବୁକୁ ମଧ୍ୟ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏବେ ଆମେ ସେଥିରେ ଦେବା ଗୋଟେ ଚାମଚ ଜିରା ଆଉ 1.5 ଚାମଚ ଧନିଆ। ଏହାପରେ ସେଥିରେ 3ରୁ 4 ଚାମଚ ପାଣି ଦେଇ ଆମେ ତା'ର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଏହି ସମୟ ଭିତରେ ଆମ ପ୍ରେସର କୁକରରୁ ପ୍ରେସର ରିଲିଜ୍ ହେଇଯାଇଛି। ଆମେ ଓପନ୍ କରି ଦେଖିନେବା ଆଉ ସେ ପଣସ ଆଉ ଆଳୁକୁ ଷ୍ଟ୍ରେନର ସାହାଯ୍ୟରେ ଛାଣିଦେବା। ଗୋଟେ କଡ଼େଇ ଗରମ କରି ସେଥିରେ ଦେଇଦେବା 2 ଚାମଚ ସୋରିଷ ତେଲ। ଆଉ ତେଲ ଗରମ ହେବା ପରେ ସେଥିରେ ଆମେ ବଏଲ୍ କରି ରଖିଥିବା ପଣସ ଆଉ ଆଳୁକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିବା। ପଣସ ଆଉ ଆଳୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। 1ରୁ 2 ମିନିଟ୍ ଭାଜିବା ପରେ ଦେଖନ୍ତୁ, ଆମ ପଣସ ଆଉ ଆଳୁ ହାଲକା ହାଲକା ଗୋଲ୍ଡେନ୍ ହେଇ ଆସିଲାଣି। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ କଡ଼େଇକୁ ଗୋଟେ ସାଇଡ଼୍ରେ ରଖିନେବା। ଏଠି ମୁଁ ଆଉ ଗୋଟେ କଡ଼େଇ ଗରମ କରି ସେଥିରେ ନେଇ ନେଇଛି 2 ଚାମଚ ସୋରିଷ ତେଲ ଆଉ ସେଥିରେ ଗୋଟେ ଛୋଟ ଚାମଚ ଚିନି ଦେଇଦେଇଛି। ଚିନି ଦେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ସେଥିରେ ଦେଇଦେଇଛି ଗୋଟେ ତେଜପତ୍ର। ଏଠି ମୁଁ ନେଇ ନେଇଛି 2ଟି ପିଆଜ, ଯାହାକୁ ମୁଁ ସ୍ଲାଇସ୍ କରି ନେଇ ନେଇଛି, ଆଉ 8ରୁ 10 ପାଖୁଡ଼ା ରସୁଣ ମୁଁ ଦେଇଦେଇଛି। ପିଆଜ ଆଉ ରସୁଣ ଦେଲା ପରେ ମୁଁ ସେଥିରେ ଅଳ୍ପ କିଛି ଲୁଣ ଦେଇଦେଉଛି ବା ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଯାହାଫଳରେ ପିଆଜ ଜଲ୍ଦି ଭାଜି ହେଇଯିବ। ପିଆଜକୁ ଆମକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବାର ଅଛି। ଦେଖନ୍ତୁ, ବର୍ତ୍ତମାନ ପିଆଜ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଏହି ସମୟରେ ଆମେ ବାଟି ରଖିଥିବା ମସଲାକୁ ସେଥିରେ ଦେଇଦେବା। ମସଲାକୁ ଦେଇସାରିଲା ପରେ ତାକୁ କିଛି ସମୟ ପର୍ଯ୍ୟନ୍ତ ମିକ୍ସ କରି କୁକ୍ କରିନେବା। ସେଥିରେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଚିଲି ପାଉଡ଼ର ଆଉ ଗୋଟେ ଚାମଚ କସୁରୀ ମେଥି। ତାକୁ ମଧ୍ୟ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ତରକାରୀର ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତରକାରୀ ଆମର ଖାଇବାକୁ ସେତେ ସ୍ୱାଦିଷ୍ଟ ଲାଗିବ। ମସଲା କଡ଼େଇରେ ନ ଲାଗିବା ପାଇଁ ମୁଁ ଏଠି ଅଳ୍ପ କିଛି ପାଣି ଆଡ଼୍ କରିଦେଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଯେହେତୁ ଆମେ ଗୁଣ୍ଡ ମସଲା ଦେଇଛୁ, ସେଥିପାଇଁ ସେଟା ନ ପୋଡ଼ିଯାଉ, ସେଥିପାଇଁ ମୁଁ ଏଠି 4ରୁ 5 ଚାମଚ ପାଣି ଦେଇ ମସଲାକୁ କଷି ନେଉଛି। ଦେଖନ୍ତୁ, ମସଲା ବର୍ତ୍ତମାନ କଷି ହେଇ ଆସିଲାଣି। ଏହି ସମୟରେ ଆମେ ଗୋଟେ ଟମାଟୋର ପ୍ୟୁରେକୁ ମସଲାରେ ଦେଇଦେବା। ଟମାଟୋ ପ୍ୟୁରେକୁ ମଧ୍ୟ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା।
ମଝିରେ ମଝିରେ ମସଲାକୁ ଆମେ ଗୋଳଉଥିବା, ଯେପରି ମସଲା ତଳୁ ଲାଗି ନଯାଉ।
ଦେଖନ୍ତୁ, ବର୍ତ୍ତମାନ ମସଲା ଆମର କୁକ୍ ହେଇଗଲାଣି ଆଉ ଉପରକୁ ତେଲ ଆସିଗଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚ ମଟନ୍ ମସଲା ଦେଇଦେବା। ମଟନ୍ ମସଲା ଦେବା ଫଳରେ ତରକାରୀର ଟେଷ୍ଟ ଏକଦମ ଅଥେଣ୍ଟିକ୍ ମଟନ୍ ତରକାରୀ ପରି ଲାଗିଥାଏ। ଆପଣମାନେ ବି ମଟନ୍ ମସଲା ଆଡ଼୍ କରିବେ, ତରକାରୀର ସ୍ୱାଦ ବହୁତ ଭଲ ଆସିବ। ଏବେ ଆମର ମସଲା ହେଇ ଆସିଲାଣି। ଏହି ସମୟରେ ଆମେ ଫ୍ରାଏ କରି ରଖିଥିବା ପଣସ ଆଉ ଆଳୁକୁ ମସଲାରେ ଦେଇଦେବା ଆଉ ତାକୁ ଭଲ ଭାବରେ ଏପଟ ସେପଟ କରି ମିକ୍ସ କରିନେବା।
ପଣସ ଆଉ ଆଳୁ ଦେଲା ପରେ ଆମେ ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପଣସ ଆଉ ଆଳୁକୁ ଆମେ ମସଲା ସହିତ କଷି ନେବା।
ବର୍ତ୍ତମାନ ଆମର ମସଲା କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ଆବଶ୍ୟକତା ଅନୁସାରେ ଗରମ ପାଣି ଆଡ଼୍ କରିଦେବା। ମୁଁ ଏଠି 1.5 କପ୍ ଗରମ ପାଣି ଆଡ଼୍ କରିଛି। ଆପଣ ଗ୍ରେଭିର କନସିଷ୍ଟେନ୍ସି ଅନୁସାରେ ଗରମ ପାଣି ଆଡ଼୍ କରିବେ। ଏବେ ଆମେ କଭର୍ କରି ତରକାରୀକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ କୁକ୍ ହେଲା ପରେ ଲିଡ଼୍ ଓପନ୍ କରିକି ଦେଖିନେବା। ଦେଖନ୍ତୁ, ଆମ ତରକାରୀର କଲର୍ କେତେ ସୁନ୍ଦର ଦେଖାହେଉଛି। ଗ୍ରେଭିର କନସିଷ୍ଟେନ୍ସି ଏକଦମ ପରଫେକ୍ଟ ହେଇଛି, ନା ବେଶୀ ମୋଟା ନା ବେଶୀ ପତଳା,
ଯାହାକି ରୁଟି, ଭାତ, ପରଟା କୌଣସିଥିରେ ଖାଇବା ପାଇଁ ଏକଦମ ପରଫେକ୍ଟ। ଏବେ ଆମେ ସେଥିରେ କିଛି କଟା ହେଇ ରଖିଥିବା ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା।
ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ମାଂସ ତରକାରୀ ପରି ଟେଷ୍ଟି ପଣସ ତରକାରୀ।
ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଉ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।